ନମସ୍କାର, ଆପଣମାନଙ୍କୁ ମା ରୋଷେଇକୁ ସ୍ୱାଗତ। ଆଜି ମୁଁ ବ୍ରେକଫାଷ୍ଟରେ ଚୁଡ଼ା ଉପମା ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖିଦିଅନ୍ତୁ। ମୁଁ ଚୁଡ଼ା ନେଇଛି, 200 ଗ୍ରାମ ଚୁଡ଼ା ନେଇଛି। ଏମିତି ଆଳୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଗ୍ରୀନ୍ ମଟର କିଛି ନେଇଛି, କିଛି ଭେସୁଙ୍ଗା ପତ୍ର ନେଇଛି, ଗୋଟେ ଲେମ୍ବୁ ନେଇଛି, ପିଆଜ ଏମିତି କାଟି ଛୋଟ କରି କାଟିଛି, ଗ୍ରୀନ୍ ଚିଲି କାଟିଛି ଛୋଟ କରିକି, କିଛି ବାଦାମ ନେଇଛି, ଲୁଣ ଦରକାର ଅନୁସାରେ ନେଇଛି, ଘିଅ ନେଇଛି ଏବଂ ଜିରା ଆଉ ସୋରିଷ ନେଇଛି, ଗୋଟେ ଚିନି ନେଇଛି, ହଳଦୀ ପାଉଡ଼ର ନେଇଛି। ପ୍ରଥମେ ମୁଁ ଚୁଡ଼ା ଧୋଇଦେବି ପାଣି ଦେଇକିନା। ଧୋଇକି ତାକୁ ସାଙ୍ଗେ ସାଙ୍ଗେ ମୁଁ ଜାଲିରେ ଛାଣିଦେବି, ବେଶୀ ଟାଇମ୍ ଭିଜେଇକି ରଖିବେ ନାହିଁ। ଚୁଡ଼ା ମୁଁ ଏମିତି ଟିକେ ମିଡ଼ିୟମ୍ ଚୁଡ଼ା ନେଇଛି, ବେଶୀ ମୋଟା କି ବେଶୀ ପତଳା ବି ଚୁଡ଼ା ନେବେ ନାହିଁ। ଦେଖନ୍ତୁ, ମୁଁ ଏମିତି ଚୁଡ଼ା ଧୋଇକି ଏମିତି ଜାଲି ଥାଳିରେ ଛାଣି ଦେଇଛି। କଢ଼େଇ ଗରମ ହେଇଯାଇଛି, ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଦେବି ବାଦାମ ଭାଜିବା ଲାଗି। ପ୍ରଥମେ ମୁଁ ଏ ବାଦାମଟାକୁ ଭାଜିଦେବି। ଏବେ ମୁଁ ଘିଅ ଦଉଛି। ଏଠି ମୁଁ କଡ଼େଇରେ ଘିଅ ଦେଇଛି, ଆପଣମାନେ ରିଫାଇନ୍ ତେଲରେ ବନେଇ ପାରିବେ। ମୋତେ ଟିକେ ଘିଅ ବେଶୀ ପସନ୍ଦ ଚୁଡ଼ା ଉପମାରେ, ସେଥିପାଇଁ ମୁଁ ଘିଅ ପକେଇଛି। ଘିଅ ଗରମ ହେଇଯାଇଛି, ମୁଁ ଜିରା ଦେଇଦେଉଛି, ସୋରିଷ ବି ଦେଉଛି। ଟିକେ ଫୁଟିଗଲେ ମୁଁ କଞ୍ଚା ଲଙ୍କା ଦେବି। କଞ୍ଚା ଲଙ୍କା ଦେଇଦେଉଛି। ଏବେ ମୁଁ କଟା ପିଆଜ ଦେଇଦେଉଛି। ପିଆଜଟା ଟିକେ ହାଲକା ଭାଜିବି। ଦେଖନ୍ତୁ, ପିଆଜ ଟିକେ ହାଲକା ଭାଜି ହେଇଗଲାଣି। ପିଆଜ ବେଶୀ ବ୍ରାଉନ୍ କରିବେ ନାହିଁ, ଟିକେ ହାଲକା ଭାଜିବେ। ଏବେ ମୁଁ କାଟି ରଖିଥିବା ଆଳୁ ପକେଇ ଦେଉଛି, ଗ୍ରୀନ୍ ମଟର ମଧ୍ୟ ଦେଇଦେଉଛି। ଏବେ ଦରକାର ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ପାଉଡ଼ର ମଧ୍ୟ ଦେଉଛି। ଚୁଡ଼ା ଉପମାଟା ଦେହ ପାଇଁ ବହୁତ ଭଲ, ବହୁତ ହେଲ୍ଦି ବି ରେସିପି। ଆପଣ ଏଟା ବ୍ରେକଫାଷ୍ଟରେ ବି ଖାଇପାରିବେ, ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଖାଇପାରିବେ। ଏବେ ମୁଁ ଟିକେ କଭର କରିଦେଉଛି ଆଳୁ ଆଉ ମଟର ସିଝିବା ପାଇଁ। ଦେଖନ୍ତୁ, ଆଳୁ ସିଝିଗଲାଣି, ମଟର ମଧ୍ୟ ସିଝିଗଲାଣି। ଏବେ ମୁଁ ଚିନି ରଖିଥିଲି ଦେଇଦେଉଛି। ଚିନିଟା ଉପମାରେ ବହୁତ ଟେଷ୍ଟ ଲାଗିବ। ଲେମ୍ବୁ ରସ ବି ଦେଉଛି। ଭାଜି ରଖିଥିବା ବାଦାମ ମଧ୍ୟ ପକେଇ ଦେଉଛି। ଚୁଡ଼ା ମୁଁ ଧୋଇକି ଛାଣିକି ରଖିଥିଲି, ସେଇଟା ମୁଁ ଦେଇଦେଉଛି। ଚୁଡ଼ା ଉପମା ରେସିପିଟି ବହୁତ ଜଲ୍ଦି ବି ବନିଯିବ। ଚୁଡ଼ା ପକେଇଲା ପରେ ମୁଁ ଟିକେ 2-3 ମିନିଟ୍ ତାକୁ ଟିକେ କଢ଼େଇରେ ଭାଜିଦେବି। ଏବେ ଉପମା ହେଇଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ଏଇ ଚୁଡ଼ା ଉପମା ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆପଣମାନେ ରେସିପିଟି ନିଶ୍ଚୟ ବନାନ୍ତୁ ଏବଂ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।